ବନ୍ୟପ୍ରାଣୀ ସୁରକ୍ଷା ନେଇ ବନ ବିଭାଗ ତତ୍ପରତା ଦେଖାଇ ଆସୁଥିବା ବେଳେ କେତେବେଳେ କେମିତି ସାଧାରଣ ଜନତାଙ୍କ ଆଗୋଚରରେ ବନ୍ୟଜୀବଙ୍କୁ ହାନି ଘଟୁଛି, ଏନେଇ ବନ ବିଭାଗ ସର୍ବତଃ ସ୍ଥାନୀୟ ଜନତାଙ୍କ ସହଯୋଗ କାମନା ଲୋଡ଼ିଛନ୍ତି। ଏହିଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ଅଞ୍ଚଳର ପରିସୀମାରେ ଅବସ୍ଥିତ ଗହିରମଥା ଅଭୟାରଣ୍ୟର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରୁଛନ୍ତି ସ୍ଥାନୀୟ ବନାଞ୍ଚଳ ଅଧିକାରୀ। ଯାହା ନେଇ ଜମ୍ବୁ ବନାଞ୍ଚଳ ତରଫରୁ ବତିଘରଠାରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦାୟିତ୍ୱ ନ୍ୟସ୍ତ ବନାଞ୍ଚଳ ଅଧିକାରୀ ଚିତ୍ତରଞ୍ଜନ ବେଉରା ସଭାପତିତ୍ୱରେ ଅନୁଷ୍ଠିତ ସଚେତନ ଶିବିର ବୈଠକରେ ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ମୁଖ୍ୟ ବକ୍ତା ଓ ସ୍ଥାନୀୟ ସରପଞ୍ଚ ଶିବାନୀ ବିଜୁଳି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହଯୋଗୀ ଭାବେ ବତିଘର ଫରେଷ୍ଟର ରଞ୍ଜିତ ପାଣି, ଜଗତଜୋର ଫରେଷ୍ଟର ମହନ୍ତ ମଲ୍ଲିକ, ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳ ଆଦି ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଆଗନ୍ତୁକ ଦୁର୍ଲଭ ସାମୁଦ୍ରିକ କଇଁଛ ଅଲିଭ ରିଡଲେର ସୁରକ୍ଷା ପ୍ରଜନନରେ ଅନ୍ତରାୟ ନ ହେବାକୁ ଶିବିରରେ ଉପସ୍ଥିତ ମତ୍ସ୍ୟଜୀବୀମାନଙ୍କୁ ବାର୍ତ୍ତା ଦେଇଥିଲେ। ବିଶେଷ କରି ନିଷେଧ ସମୟରେ ନିଷେଧାଞ୍ଚଳର ମାଛ ମାରିବାରୁ ନିବୃତ୍ତ ରହିବା, ବିଭାଗୀୟ ଅନୁଶାସନ ମତେ ଜୀବିକା ନିର୍ବାହ କରିବା ସହିତ ମତ୍ସ୍ୟଜୀବୀ ପରିବାର ଭାବେ ନିଷେଧ ସମୟରେ ସରକାରୀ ସହାୟତା ଉପଲବ୍ଧ କରିବାକୁ ସହଯୋଗ ଲୋଡ଼ିଥିଲେ। ମାତ୍ର ବନଖଣ୍ଡ ଅଧିକାରୀଙ୍କ ଉପସ୍ଥିତିରେ ପାରମ୍ପରିକ ମତ୍ସ୍ୟଜୀବୀମାନେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଆଉ ମତ୍ସ୍ୟଜୀବୀ ପରିବାରକୁ ନିଷେଧ ସମୟରେ ପ୍ରଦତ୍ତ ସହାୟତା ରାଶି ବୃଦ୍ଧି, ମିଳିତ ତଦନ୍ତ କମିଟି ନିଷେଧ ସମୟରେ ଅବଧି ହ୍ରାସ ଆଦି ଏକାଧିକ ଦାବି ରଖିଥିଲେ ମତ୍ସ୍ୟଜୀବୀ। ପାରମ୍ପରିକ ମତ୍ସ୍ୟଜୀବୀ ସଂଘର ଶୁକଦେବ ମାହାଳି, ତୁଷାରକାନ୍ତ ସରକାର ଆଦି ଅଧିକାରୀଙ୍କୁ ଉପକୂଳବାସୀଙ୍କ ପେଟ ପାଟଣା ନେଇ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଅଭିଯୋଗର ଶୁଣାଣି କେବେ କରୁଛନ୍ତି।
Range officer, Mahakalapada range.
ଆଜିର ଏ କାର୍ଯ୍ୟକ୍ରମ
ଆଜି ଆମର ସାମୁଦ୍ରିକ କଇଁଛର ସୁରକ୍ଷା ପାଇଁ ଆଜି ଆମର ବତିଘରଠାରେ ମହାକାଳପଡ଼ା ରେଞ୍ଜ ତରଫରୁ ଏଠି ସଚେତନତା ଶିବିର କରାଯାଇଥିଲା, ଆୟୋଜନ କରାଯାଇଥିଲା। ସେଥିରେ ଆମର ମେରାଇନ୍ ଥାନା IIC ଆମର ଆସିଥିଲେ ଏବଂ ଆମର କୋଷ୍ଟଗାର୍ଡ଼ର ଅଫିସର ଆସୁଥିଲେ, କିନ୍ତୁ ପହଞ୍ଚି ପାଇଲେନି ଆମ ସମୟ ଭିତରେ। ଏବଂ ଆମର ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଆମ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ନେଇ
ପ୍ରଥମ ଥର କରି DFO ଆଜି ବତିଘର ଅଞ୍ଚଳକୁ ଆଇଛନ୍ତି ଶିବିରକୁ, ଲୋକମାନଙ୍କର ବି ଉତ୍ସାହ ଅଛି।
ହଁ, ଲୋକମାନଙ୍କର ଯାହା ଆପଣଙ୍କର ଅସୁବିଧା ଅଛି ଆଜି ସାର୍ଙ୍କୁ, DF ସାର୍ଙ୍କ ଅବଗତ ପାଇଁ ଜଣାଇଛନ୍ତି ଏବଂ ସାର୍ ତା'ର ପଦକ୍ଷେପ ନିଶ୍ଚିନ୍ତ ନେବେ ବୋଲି ମୁଁ ଆଶା କରୁଛି। ଏଇଟା ଆମର ଯେଉଁ ସାମୁଦ୍ରିକ କଇଁଛମାନଙ୍କର ଯେଉଁ ସୁରକ୍ଷା ପାଇଁ ନଭେମ୍ବର 1 ତାରିଖରୁ ମେ 31 ପର୍ଯ୍ୟନ୍ତ ଯେଉଁ 7 ମାସ ବନ୍ଦ ରହୁଛି, ସେଇଟା ଆପଣମାନ ମତ୍ସ୍ୟଜୀବୀମାନେ ଭାଇମାନେ ଚାହିଁଲେ ବି ତା'ର ସଚେତନତା ଆମେ ଆଜି କରୁଛୁ, ସେମାନେ ଚାହିଁଲେ ବି କଇଁଛର ସୁରକ୍ଷା ହେଇପାରିବ। କେବଳ ଫରେଷ୍ଟ ଡିପାର୍ଟମେଣ୍ଟ କି ମେରାଇନ୍ ଥାନା କି ଆଉ କୋଷ୍ଟଗାର୍ଡ଼ ଚାହିଁଲେ ହେଇପାରିବନି। ସେଥିପାଇଁ ଆପଣମାନଙ୍କର ଉତ୍ସାହ ଏବଂ ଆପଣଙ୍କର ଯେଉଁ ଅସୁବିଧା ଅଛି ଆପଣ ଜଣାଇଛନ୍ତି, ମୁଁ ଆଶା କରୁଛି ଆଗାମୀ ଦିନରେ ଆପଣମାନଙ୍କର ନିଶ୍ଚିନ୍ତ ପୂରଣ କରାଯିବ।
କୃଷ୍ଣପଦ ମଣ୍ଡଳ, ସମିତି ସଭା, ବତିଘର ଗ୍ରାମ ପଞ୍ଚାୟତ।
ଆଜି ଆମ ପଞ୍ଚାୟତରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନ ଶିବିର ହେଇଥିଲା, ଏ ବିଷୟରେ କ'ଣ କହିବେ?
ରାଜନଗର ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା ଆଜି କଇଁଛ ସୁରକ୍ଷା ସଚେତନ ଶିବିର ବତିଘର ଠାରେ ଅନୁଷ୍ଠିତ ହେଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମତ୍ସ୍ୟଜୀବୀମାନେ ଯୋଗ ଦେଇଥିଲେ ଏବଂ କିଭଳି ଭାବରେ ଆମର ଯେଉଁ ଜୈବ ବିବିଧତା, ପ୍ରକୃତିର ସୌନ୍ଦର୍ଯ୍ୟ, ଗହିରମଥା ଅଭୟାରଣ୍ୟ ଭିତରେ ଯେଉଁ କଇଁଛ ଆସୁଛନ୍ତି ନଭେମ୍ବର 1ରୁ ମାର୍ଚ୍ଚ 31 ଭିତରେ ସେମାନେ ଯେଉଁ ଅଣ୍ଡାଦାନ କରିବାକୁ ଆସୁଛନ୍ତି, ତାର କିଭଳି ଭାବରେ ସୁରକ୍ଷା ହେଇପାରିବ ସେ ବିଷୟରେ ସଚେତନ କରାଇଥିଲେ।
ଅଞ୍ଚଳବାସୀଙ୍କର ଯେଉଁ କ୍ଷୟକ୍ଷତି ହେଉଛି ତା ପାଇଁ ଆପଣ ଆଜି ଉପସ୍ଥାପନ କରିଥିଲେ, କ'ଣ?
ବିଭିନ୍ନ ପ୍ରକାର ସମସ୍ୟା ମତ୍ସ୍ୟଜୀବୀଙ୍କ ଅଛି। ଆପଣମାନେ ଜାଣିଥିବେ, ଏ ଆଖପାଖ ଅଞ୍ଚଳର 3-4ଟି ପଞ୍ଚାୟତ, ଉପକୂଳବର୍ତ୍ତୀ ଅଞ୍ଚଳର ପଞ୍ଚାୟତ ଅଧିବାସୀମାନେ ବିଶେଷ କରି ସମୁଦ୍ର ଉପରେ ନିର୍ଭର କରିଥାନ୍ତି ସେମାନଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ। କିନ୍ତୁ ଯେଉଁ ନିୟମ ସରକାର କରିଛନ୍ତି, ଯେଉଁ ନିୟମ ସେମାନେ କରିଛନ୍ତି, ଦୀର୍ଘ 7 ମାସ ସେମାନେ କଟକଣା କରିଛନ୍ତି ଏବଂ 2 ମାସ ଅଣ୍ଡା ଦେବା ପାଇଁ କଟକଣା କରିଛନ୍ତି, ଯାହା ଆଉ ଅବଶିଷ୍ଟ 3 ମାସ ସମୟ ଉପଯୋଗୀ ନୁହେଁ ସେମାନଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ। ତେଣୁ ଆମର ଯେଉଁ ଦାବି ରହିଛି ଯେ କିଛି ସମୟ ଅଧିକା ଦିଆଯାଉ ମାଛ ମାରିବାକୁ ଏବଂ ଯେଉଁ ଜାଲ କଟକଣା କରିଛନ୍ତି, ଜାଲକୁ ପରୀକ୍ଷା ନିରୀକ୍ଷା କରାଯାଇ କେଉଁ ଜାଲରେ କଇଁଚ ପଡ଼ୁଛି, କେଉଁ ଜାଲରେ କଇଁଚ ମରୁନାହାନ୍ତି, ସେ ଜାଲକୁ ନିରୀକ୍ଷା କରାଯାଇ ସେମାନଙ୍କୁ ଆହୁରି ସୁବିଧା ସୁଯୋଗ ଦିଆଯାଉ। ତା ସହିତ ଯେଉଁ ଭତ୍ତା ଦେଉଥିଲା 7500, ସେଟାକୁ ବୃଦ୍ଧି କରାଯାଇ ଆମକୁ 15ରୁ 20 ହଜାର ଟଙ୍କା ଦିଆଯାଉ ବାର୍ଷିକ, ସେ ବି ଆମେ ଦାବି କରିଥିଲୁ।
ଓ ରାଜନଗର।
ଆଜିର କାର୍ଯ୍ୟକ୍ରମ?
ଆଜି ବତିଘର ଏଠି ଆମେ ଆମର ଯେଉଁ ସାମୁଦ୍ରିକ କଇଁଛ ସୁରକ୍ଷା ପାଇଁ ଗୋଟେ ଶିବିର, ସିରିଜ୍ ଅଫ୍ ଶିବିର ଆୟୋଜନ କରାଯାଉଛି ଆମର ଡିଭିଜନର। ସେ ସିରିଜରେ ଗୋଟେ ଦ୍ୱିତୀୟ ପୁଷ୍ପ ଏଠି ଥିଲା। ଆମେ ବତିଘର ପଞ୍ଚାୟତରେ ଆସିକି ଏଠି ସେ ଶିବିର ଆୟୋଜିତ କଲୁ।
କ'ଣ ସବୁ ଆଲୋଚନା ବିଷୟ?
ମାନେ ଆମେ ଯେଉଁ ଆମର ଏ ଯେଉଁ ଫିସରମ୍ୟାନ୍ କମ୍ୟୁନିଟି ଅଛି, ତାଙ୍କ ସେ ବି ଥିଲେ ଏଠି ପ୍ରେଜେଣ୍ଟ, କୋଷ୍ଟ ଗାର୍ଡ଼ ଥିଲା, ମରିନ୍ ପୋଲିସ ଥିଲେ। ସମସ୍ତେ ଆମେ ମିଶିକି ଆଲୋଚନା କଲୁ ତାଙ୍କର କ'ଣ ସମସ୍ୟା ରହୁଛି, ଆମର କ'ଣ ଏକ୍ସପେକ୍ଟେସନ୍ ରହୁଛି, ତାଙ୍କର ସମସ୍ୟା କେମିତି ମାନେ ତାର ନିରାକରଣ କରାଯାଏ, ଏ ବିଷୟରେ ଏହି ଶିବିରରେ ଆଲୋଚନା ହେଇଛି।
ବହୁବାର ଅଭିଯୋଗ ଆସୁଛି, ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଯେଉଁ ଦିଆଯାଉଛି, କ୍ଷତିପୂରଣ ବାବଦରେ ଦିଆଯାଉଛି, ସେ ବହୁତ ଯଥେଷ୍ଟ କମ୍ ବୋଲି।
ଆଉ ସେ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ, ସେ ବିଷୟରେ ଆମେ ପ୍ରତି ମିଟିଂରେ ବି ଚର୍ଚ୍ଚା ହେଉଥିଲା। ଆମେ ଭାବୁଛୁ କି ଗଭର୍ଣ୍ଣମେଣ୍ଟ ଏ ବିଷୟରେ କିଛି ପଜିଟିଭ ରେସ୍ପନ୍ସ କରିବେ କରିକି।
ଅଭିଯୋଗ କରୁଛନ୍ତି ଯେ ବିନା ଦୋଷରେ ମତ୍ସ୍ୟଜୀବୀଙ୍କୁ ହଇରାଣ କରୁଛନ୍ତି ବୋଲି ବନ ବିଭାଗ। ଆ ବିଷୟରେ କ'ଣ?
ନାଇଁ, ଏମିତି ତ କିଛି କରାଯାଉ ନାହିଁ, ମାନେ ଆମେ ଜାଣିକି କାହାକୁ ହଇରାଣ କରିବାର ଆମର ଉଦ୍ଦେଶ୍ୟ ରହୁନାହିଁ। ଯେହେତୁ ବହୁତ ସମୟ ଏଠି ହେଉଛି କି ଆମର ଗହିରମାତା ମରାଇନ୍ ସାଙ୍ଚୁରୀ ରହୁଛି, ସେଟା ଟୋଟାଲି କମ୍ପ୍ଲିଟଲି 12 ମାସ ନୋ ଫିସିଂ ଜୋନ୍ ରହୁଛି। ବେଳେବେଳେ ଆମର ମତ୍ସ୍ୟଜୀବୀ ଭାଇମାନେ ସେ ଏରିଆରେ ପଳେଇଲେ ହିଁ ତାଙ୍କୁ ଆରେଷ୍ଟ କରାଯାଉଛି।
ଯୋଉ ଟାସ୍କ ଫୋର୍ସ କମିଟିର ଡିମାଣ୍ଡ ଆସୁଛି।
ସେ ବିଷୟରେ ବି ମୁଁ ଏବେ ଆମର ଆଲୋଚନା ହେଲା ଏ ଶିବିରରେ, ଆମର ସେ ଉପରେ ବି କିଛି ମାନେ ଡିସିଜନ୍ ନିଆଯିବ।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।